ଲୋକଡାଉନ, ଲୋକଡାଉନ, ଲୋକଡାଉନ। ସଂସଦରେ ପିଏମ୍ ମୋଦିଙ୍କ ବକ୍ତବ୍ୟ ପରେ ଲକଡାଉନକୁ ନେଇ ଜୋର ଧରିଛି ଚର୍ଚ୍ଚା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଲଢ଼େଇ ଭିତରେ ସତରେ କ'ଣ ଭାରତରେ ପୁଣି ଥରେ ଉପୁଜିବ କରୋନା ସ୍ଥିତି? ପୁଣି ଭାରତକୁ ଫେରିବ କି ଲକଡାଉନ? ସରକାର ଦେଇଛନ୍ତି କି ଲକଡାଉନର ପ୍ରସ୍ତାବ? ଏହା ସତ୍ୟ ନା ସମ୍ପୂର୍ଣ୍ଣ ଗୁଜବ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଦେଶବ୍ୟାପୀ ଲୋକଡାଉନ ଲାଗୁ ହେବା ନେଇ ମିଥ୍ୟା ଖବର ପ୍ରସାରିତ ହେଉଥିଲା। ଆଉ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭୟ ଏବଂ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଥିଲା। ଏନେଇ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ସରକାରଙ୍କର ଏଭଳି କୌଣସି ଯୋଜନା ନାହିଁ। ସରକାର କେବଳ ଲୋକଙ୍କୁ ସଜାଗ ରହିବା ପାଇଁ କହିଛନ୍ତି ଏବଂ ଦେଶରେ ସାମାନ୍ୟ ସ୍ଥିତି ଦେଖାଦେଇଛି, ଯାହାକୁ ନେଇ ଜନସାଧାରଣ ଭୟଭୀତ ନ ହୁଅନ୍ତୁ। ଲୋକମାନେ ଏଭଳି ଗୁଜବରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ କିଛି ଅସାମାଜିକ ତତ୍ତ୍ୱ ଜାଣିଶୁଣି ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ଦେଶର ଅର୍ଥ ବ୍ୟବସ୍ଥା ଏବଂ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଭାବେ ଚାଲିବ। ସରକାରୀ ସୂତ୍ରରୁ କୁହାଯାଇଛି ଯେ କୌଣସି ବି ବିଧିବଦ୍ଧ ସୂଚନା କେବଳ ସରକାରୀ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦିଆଯିବ। ଅଯଥା ଆତଙ୍କିତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।